ଅଛନ୍ତି, ଜଣେ କନସଲଟାନ୍ସିର ଟିମ୍ର ଯିଏ ପ୍ରତିନିଧି, ସେ ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି। ଏବଂ ଆଗରୁ ମଧ୍ୟ ଆମର ଡିଏଲ୍ଓ ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ କୁଲଦୀପ ପ୍ରସାଦ ଏଏଲ୍ଓ, ଯିଏକି ଯାଇକି ଘଟଣା ଘଟିବାର ପରଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତରାଖଣ୍ଡରେ ଅବସ୍ଥାପନ କରିକି ସେ ଦିନର ତଥ୍ୟ ସରକାରଙ୍କୁ ଅବଗତ କରାଉଛନ୍ତି। ଶୁଣନ୍ତୁ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଏତିକି ଜିନିଷ ସ୍ଥିରୀକୃତ ହେଇଛି। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ସରକାର ତାପରେ ନିଷ୍ପତ୍ତି ନେବେ। ଡେଫିନେଟଲି ଆପଣଙ୍କର ପରିବାର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହିସବୁ ଉଦ୍ୟମ ପାଇଁ ପରିବାରମାନେ କୃତଜ୍ଞତା ଜ୍ଞାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଯେ କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ହେଉଛି, ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଇଏ ଯେଉଁ ନୀତିରେ କାମ କରୁଥିବା ଆମେ ଏଭଳି ନେତାଟିଏ ପାଇଛୁ, ଯିଏକି ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ଯିଏ କେହି ହେଉନା କାହିଁକି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଭାବରେ ପ୍ରତ୍ୟେକ ଦିନ ତଦାରଖ କରୁଛନ୍ତି, ଅପଡେଟ୍ ନେଉଛନ୍ତି ଏବଂ ପରିବାର ବର୍ଗ ମଧ୍ୟ କୃତଜ୍ଞତା ଜଣାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ରିୟାଶୀଳତା, ସେଥିପାଇଁ ଧନ୍ୟବାଦ ଜଣାଇଥିଲେ। ଶୁଣନ୍ତୁ, କଥା ହେଉଛି କ'ଣ କି ଆପଣ ଦେଖନ୍ତୁ, it is not a celebration, it is a rescue operation. ଯାହା ମୁଁ ତଥ୍ୟ ନେଉଥିଲି ଗୋଟେ ସମୟରେ, ବର୍ତ୍ତମାନ ସାରା ଭାରତବର୍ଷର ମିଡ଼ିଆ ୟୁନିଟ୍, ଆପଣଙ୍କର ବିଭିନ୍ନ ଫରେନ୍ ମିଡ଼ିଆ ୟୁନିଟ୍ ସମସ୍ତେ ସେଠି ଅଛନ୍ତି ଏବଂ ଆପଣଙ୍କର ଯେଉଁ ରେସ୍କ୍ୟୁ ଅପରେସନରେ ଆମେ ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କଲା ପରେ ଲାଷ୍ଟକୁ ଆପଣଙ୍କର ଗୋଟେ ନୂଆ ଗୋଟେ ସଫଳତା ସହକାରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ କରାଯାଉଛି। ତେଣୁ ଡେଫିନେଟଲି ବର୍ତ୍ତମାନ ସେ ଜାଗା ଯେମିତି ପ୍ରଥମରୁ ଥିଲା, ଯେ ଆମେ ଖବର ନେଇଛୁ, ତାକୁ ବର୍ତ୍ତମାନ କର୍ଡନ କରାଯାଇଛି। କାରଣ ସେଠି ସେ ଜାଗା ଏତେ ଡେନ୍ସ, ସେଠି ମଧ୍ୟ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୁଏ ଜେନେରାଲି ସେ ଜାଗାରେ। ସେ 60 କିଲୋମିଟର ଦୂରରୁ ଯେଉଁ ଜାଗାରେ ଟନେଲଟି ହେଉଛି। ଏବଂ ଧନ୍ୟବାଦ ଦେବି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ଆମେ ଦେଖୁଛୁ, ଏବଂ ଆପଣଙ୍କର ଏନ୍ଡିଆର୍ଏଫ୍ ଟିମ୍କୁ ଏବଂ ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ଯେଉଁ ଏକ୍ସପର୍ଟାଇଜ୍ ମାନେ ଯାଇ କାମ କରୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବା। Definitely it is not a easy, କାରଣ ଦେଖନ୍ତୁ, 13 ତାରିଖରୁ ବର୍ତ୍ତମାନ 12 ତାରିଖରୁ ବର୍ତ୍ତମାନ ଆପଣଙ୍କର 25 ତାରିଖ, ଦୀର୍ଘ 13-14 ଦିନ ଧରିକି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଡେଫିନେଟଲି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ତ ମୁଁ କହିବି ଯେ ପ୍ରତ୍ୟେକ ପରିବାର ନିହାତି ଭାବରେ ଗୃହକୁ ଫେରିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ।